ମଣିଷକୁ ବ୍ଯାଣ୍ଡେଜ କରି ରୋଗୀ ବେଶ ସଜାଇ ଜିଲ୍ଲାପାଳ ଅଫିସ ଘେରାଉ। ଏଭଳି ଅଭିନବ ପ୍ରୟାସ ପଛରେ ରହିଛି ଏକ ବଡ଼ ଉଦ୍ଦେଶ୍ୟ। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା ଭିମସାରରେ ସ୍ୱାସ୍ଥ୍ୟ ସେବାରେ ଅବହେଳା ନେଇ ଏପରି ଅଭିନବ ପ୍ରତିବାଦ କରିଛି କୋଶଳ କ୍ରାନ୍ତି ସେନା। ଭିମସାରର ଉନ୍ନତି ଦାବି ନେଇ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ଆସି ଦାବିପତ୍ର ଦେବା ସହ ଘେରାଉ କରାଯାଇଛି। କୋଶଳ କ୍ରାନ୍ତି ସେନା 5 ଦଫା ଦାବି ନେଇ ଜିଲ୍ଲାପାଳ ଅଫିସ ଘେରାଉ କରିବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି। ଆଇସିୟୁ ଶଯ୍ୟା ବୃଦ୍ଧି, ଏମ୍ଆର୍ଆଇ ଓ ସିଟି ସ୍କାନ ମେସିନ୍ ସଚଳ ପ୍ରଭୃତି ଦାବି ନେଇ ଆଜି ଏହି ଘେରାଉ କରାଯାଇଛି। ତେବେ ଦାବି ପୂରଣ ନ ହେଲେ ଆନ୍ଦୋଳନ ଚେତାବନୀ ଦେବ କୋଶଳ କ୍ରାନ୍ତି ସେନା। ଭିମସାର ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପ୍ରାଣକେନ୍ଦ୍ର ହୋଇଥିବା ବେଳେ ଏହାକୁ ଅବହେଳା କରାଯାଉଥିବା କୋଶଳ କ୍ରାନ୍ତି ସେନା ଅଭିଯୋଗ ଆଣିଛି।
ଅଭିନବ ପ୍ରତିବାଦ କେନ୍?
ଆମର ଭିମସାର ହସ୍ପିଟାଲ ଯେନ୍ଟାକି 10ଟା ଜିଲ୍ଲାକେ ପ୍ରାଣକେନ୍ଦ୍ର ହେ, ସେଟାକେ ସରକାର ସବୁବେଲେ ବେମାତୃକ ମନୋଭାବ କରିଛେ। ତାର ସାଙ୍ଗେ ସାଙ୍ଗେ ସେଟାକେ ବୁର୍ଲା ହସ୍ପିଟାଲ ଯେନ୍ଟା ଚିକିତ୍ସା ପାଇକରି ଲୋକ ଭଲ ହେଇକରି ଯିବାର କଥା, ସେଟା ସେମାନେ ଭଲ ନାଇଁ କରବାର ଆଉ ସେମାନେ ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ଖାଲି ପଠାବାର ଲାଗି ଗୋଟେ ମାଧ୍ୟମ ବନେଇଛନ୍। ସେଥିଲାଗି ବୋଲି 5 ଦଫା ଦାବି ଧରିକରି ଆଜ ଆମେ ଜିଲ୍ଲାପାଳ ମ୍ୟାଡ଼ାମକେ ଭେଟି କରି ଦାବି ଜଣେଇଛୁ। ତାର ସାଙ୍ଗେ ସାଙ୍ଗେ ଆମେ ଆଜି ଯିମୁ ଆଉ ଭିମସାରର କର୍ତ୍ତୃପକ୍ଷକେ ବି ଦାବିପତ୍ର ଦେମୁ କି ଆମର ଯେନ୍ ଆଇସିୟୁ ବେଡ୍ ଅଭାବ ଅଛେ, ସେଟାକେ ପୁରା କରାଯାଉ। ଏମଆରଆଇ ସିଟି ସ୍କାନ୍ ମେସିନ୍କେ ଯେନ୍ ପକେଇ ରଖିଛନ୍, ବନ୍ଦ କରିଦେଇଛନ୍ ଆଉ ପ୍ରାଇଭେଟ ହସ୍ପିଟାଲକେ ରେଫର କରୁଛନ୍, ସେଟାକେ ବନ୍ଦ କରୁନ୍ ଆଉ ଆମର ସିଟି ସ୍କାନ୍ ଆଉ ଏମଆରଆଇ ଗଭର୍ଣ୍ଣମେଣ୍ଟର ଯେନ୍ଟା ସେଟାକେ ଅନ୍ କରୁନ୍। ତାର ସାଙ୍ଗେ ସାଙ୍ଗେ ଯେନ୍ ଭିମସାରର ଷ୍ଟାଫ୍ ମାନେ, ମେଡିକାଲ ଷ୍ଟାଫ୍ ମାନେ ପଇସା ଡିମାଣ୍ଡ କରୁଛନ୍ ଗରିବ ପେସେଣ୍ଟ ମାନଙ୍କନୁ, ହେ ଜିନିଷକେ ବି ନିୟନ୍ତ୍ରଣ କରାଯାଉ। ତାର ସାଙ୍ଗେ ସାଙ୍ଗେ ମେଡିସିନ ମାନେ ଯେନ୍ ଡକ୍ଟର ମାନେ ଲେଖୁଛନ୍, ସେଟା ନିରାମୟରେ ଆଭେଲେବୁଲ ରହୁ। ସେ ତାର ଯୋଗୁଁ ନାଇଁ ତ ପୁଅର ପେସେଣ୍ଟ ମାନେ ପ୍ରାଇଭେଟ ନୁ ମେଡିସିନ ଘିନୁଛନ୍ ଆଉ ସେଥିଲାଗି ବୋଲି ସେମାନଙ୍କୁ ବହୁତ ହଇରାଣ ହେବାର୍କେ ପଡୁଛି।
ରୋଗୀମାନଙ୍କୁ ଦେଖୁନ୍ ଯେ ଡେମୋ କରୁଥିସନ୍ ବାରମ୍ବାର, ସେ ନେଇକିରି ବୋଲି ଜଣାବେ।
ରୋଗୀମାନଙ୍କୁ ନେଇକରି
ଡେମୋ କରୁଥିସନ୍, ବାରମ୍ବାର ଚିକିତ୍ସା କରୁଥିସନ୍ ସେ ପିଜି ଷ୍ଟୁଡେଣ୍ଟ ମାନେ।
ପିଜି ଷ୍ଟୁଡେଣ୍ଟ ମାନେ ସେଟାକୁ ଗୋଟେ ଟେଷ୍ଟିଂ କିଟ୍ ହିସାବେ ଭାବୁଛନ୍, ସେଟା ବି ହଉଛି। ଆଉ ତାର ସାଙ୍ଗେ ସାଙ୍ଗେ ସେମାନେ ରୋଗୀକେ ଟ୍ରିଟମେଣ୍ଟ ଅବହେଳା ଏଥିଲାଗି କରୁଛନ୍ କି ସେମାନେ ପ୍ରାଇଭେଟକେ ଯିବା ଲାଗି ବାଧ୍ୟ ହେବେ ଆଉ ପ୍ରାଇଭେଟକେ ନେବାର ଯେନ୍ ଷଡ଼ଯନ୍ତ୍ର ହଉଛେ, ସେଟାର ବିରୋଧରେ ଆଜି ଆମେ ବାହାରି କରି ଆସିଛୁ।